ସରକାର, ଦଙ୍ଗାକାରୀ ସରକାର, ବିଭାଜନକାରୀ ସରକାର। ଆପଣମାନେ ଏବେଠାରୁ ସତର୍କ ହୁଅନ୍ତୁ। ମୁଁ ସମସ୍ତ ମାଆମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତଙ୍କୁ ଆଉ ଥରେ ନିବେଦନ କରୁଛି। ଆଜି ଆପଣମାନେ ପ୍ରତି ଚା ଦୋକାନଠାରୁ ଆରମ୍ଭ କରି ସାଧାରଣ ଶ୍ରମିକଠାରୁ ଆରମ୍ଭ କରି ସମସ୍ତେ ଆମର ଏଇ ଯେଉଁ ଓଡ଼ିଶା ବନ୍ଦକୁ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଲ୍ ପାର୍ଟି ନେତୃତ୍ୱରେ ଯେଉଁ ଦିଆଯାଇଥିବା ମାନେ ଆହ୍ୱାନକୁ ଯେଉଁ ବନ୍ଦ କରାଯାଇଛି, ବନ୍ଦ କରିବା ପାଇଁ ଆପଣମାନେ ଯେଉଁ ଆଜି ଚେଷ୍ଟା କରିଛନ୍ତି, ମୁଁ ଆପଣମାନଙ୍କ ପାଖରେ ନତମସ୍ତକ। ସମସ୍ତେ ଆଜି ପଳେଇ ଆସିଛନ୍ତି, ରାସ୍ତାକୁ ପଳେଇ ଆସିଛନ୍ତି। ଆଜି ଦେଖନ୍ତୁ ପାରାଦୀପରେ।
ଦେଖାଯାଇଛି ଯେ ରାଜ୍ୟବ୍ୟାପୀ କଂଗ୍ରେସ ଶତାଧିକ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପଛର କାହାଣୀ ଏପର୍ଯ୍ୟନ୍ତ ବି ଦବେଇ ଦିଆଯାଇଛି। ରାଜ୍ୟବ୍ୟାପୀ ଧର୍ମଘଟ ଚାଲିଛି। ମହିଳା କଂଗ୍ରେସ କର୍ମୀ ଠାରୁ ଆରମ୍ଭ କରି ଛାତ୍ର କଂଗ୍ରେସ ସମେତ ବାହାରିଛନ୍ତି। ତେଣୁ କ'ଣ ଆର ଆଭିମୁଖ୍ୟ ରହିଛି, କ'ଣ କହିବାକୁ ଚାହିଁବେ ଆପଣ?
100% ଆପଣ ଭଲ ଭଲ ପଚାରିଛନ୍ତି। ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ। ଆଜି ଦେଖନ୍ତୁ, ଭଉଣୀ ସୌମ୍ୟା ବିଶି, ଆମ ଭଉଣୀ, ଘରର ଭଉଣୀ, ତାକୁ ଯେଉଁ ଟାଇପ୍ରେ କରାଯାଇଛି, ନିର୍ଯାତନା କରାଯାଇଛି, ଆପଣ ବିଶ୍ୱାସ କରିବେ, ଯେତେବେଳେ ଆମେ ଯାଇଥିଲୁ, ତା ଘରକୁ ଯାଇଥିଲୁ, ପ୍ରତି କଥାରେ ସେ ଯେତେବେଳେ ଯାଇଛି, ଗୋଟେ ପଲ୍ଲୀରୁ ଯାଇଛି, 200 କିଲୋମିଟର ଟାଉନ୍ ଭିତରୁ ଯାଇଛି, ଏଫ୍ଏମ୍ କଲେଜରେ ପାଠ ପଢ଼ିଛି, ତା ସାଧାରଣ ନ୍ୟାଯ୍ୟ ଦାବିକି ସେ ମାଗିଛି, ହକ୍ ମାଗିଛି, ସବୁଥିରେ ସେ ବିଫଳ ହେଇଛି। କିଛି ନାହିଁ, ସବୁଥିରେ ସେ ବିଫଳ ହେଇଛି। ଏମ୍ଏଲ୍ଏର ପାଦ ଧରିଛି, ଆପଣଙ୍କର ଶିକ୍ଷାମନ୍ତ୍ରୀ ପାଦ ଧରିଛି, ଆପଣଙ୍କର ପ୍ରତାପ ଷଡ଼ଙ୍ଗୀ, ମିଛ ପ୍ରତାପ ଷଡ଼ଙ୍ଗୀ ପାଦ ଧରିଛି, ମୋହନ ମାଝିକି ଦେଇଛି, ଚିଠି ଦେଇଛି, ସମସ୍ତଙ୍କୁ କିଛି କରିଛି। ତାପରେ ସେ ବିଫଳ ହେଇଛି। ବିଫଳ ହେଲା ପରେ ତାପରେ ସେ ଷ୍ଟେପ୍ ନେଇଛି, ଏଭଳିଆ ଷ୍ଟେପ୍ ନେଇଛି। ଏଠି ଆପଣ ଦେଖନ୍ତୁ, ନାରୀ ସୁରକ୍ଷିତ ନାହିଁ। ଆଜି ପେପର କରିଦେବେ, 15ଟା ହେଇଛି, ଦୁଷ୍କର୍ମ ହେଇଛି। ଏଠି ଆପଣ ଓଡ଼ିଶାରେ ଆଜି ଯେତେବେଳେ ମୋ ଘରୁ ଗୋଟେ ମୋ ଭଉଣୀ ଯାଉଛି, ମୋ ଝିଅ ଯାଉଛି, କିଏ ଯାଉଛି, ଆମେ କେମିତି ଭଲରେ ଆସିବ, ସେ ବି ସୁରକ୍ଷିତ ନାହିଁ। ଏ ସରକାର ଗୋଟେ ହେଉଛି, ଏ ସରକାର ହେଉଛି ବିଭାଜନ ସରକାର। ଏଠି କେବଳ ଖାଲି ହିନ୍ଦୁ ମୁସଲିମ ସରକାର, ଆଉ କୌଣସି କିଛି ବାତ ବିଚାର ବୋଲି କିଛି ନାହିଁ। କେମିତି କୌଣସି ବାଟରେ ଆମେ କୌଣସି ବଳ ଡୁ ଡାଏ ଭଳିଆ ପୋଲିସ କରି ଏମାନେ ଆସିବେ, ସରକାରକୁ ଆସିବେ। ଆଙ୍କର କୌଣସି କିଛି ନାହିଁ। ସାଧାରଣ ଲୋକର କେମିତି ଡେଭଲପ୍ ହେବ, ସେ କଥା ଏମାନେ ଇଏ କରନ୍ତି।
ଯେଉଁଦିନ ସୌମ୍ୟାଶ୍ରୀ ମୃତ୍ୟୁବରଣ କରିଥିଲେ, ସେଦିନ ରାତିରେ ଯେଉଁ ରାତି ଅଧିଆ ଭାବରେ ଯେଉଁ ଶବଟିକୁ ବାହାରକୁ ନିଆଗଲା ଏବଂ ସେଦିନ ମହାମହିମ ରାଷ୍ଟ୍ରପତି ମଧ୍ୟ ଓଡ଼ିଶା ଗସ୍ତରେ ଥିଲେ ଏବଂ ସିଏ ଚାହିଁଥିଲେ ବି, ଜଣେ ନାରୀ, ସେ ଓଡ଼ିଶାର ନାରୀ ଜଣେ, ସେ ଚାହିଁଥିଲେ ବି ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ନ୍ୟାୟ ମିଳିଯାଇ ପାରିଥାନ୍ତା। କିନ୍ତୁ କ'ଣ ରହିଲା, ଶାସକ ଦଳର ନେତାମାନେ କ'ଣ ତାକୁ ଦାବି ଦେବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ କି ରାତି ଅଧିଆ ତାକୁ ନିଆଯାଉଥିଲା ଶବକୁ? ଏହାର କାରଣ କ'ଣ ରହୁଛି?
ଆପଣମାନେ ବିଶ୍ୱାସ କରିବେ, ଯେଉଁଦିନ ସୌମ୍ୟାଶ୍ରୀ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି ଏଫ୍ଏମ୍ କଲେଜ, ସେଇଦିନ ତାଙ୍କର ଡେଥ୍ ହେଇଛି। ଏସବୁ ଥିଲା ବାହାନା ଥିଲା। ରାଷ୍ଟ୍ରପତି ଆସିବେ, ରାଷ୍ଟ୍ରପତି ଦେଖିବେ, ତାପରେ ଆମେ ରାତିରେ ଡିକ୍ଲେୟାର କରିବୁ। ମୁଁ ନିଜେ ବି ସେ ଜାଗାରେ, ଆପଣ ଦେଖିବେ ଯଦି ଟିଭି ମାଧ୍ୟମରେ ଦେଖିବେ, ମୁଁ ନିଜେ ବି ରାତିରେ ଯାଇଛି, 2ଟା 2:30 ବେଳେ ମୁଁ ନିଜେ ଯାଇ ଜାଗାକୁ ଯାଇଛି। ଆମେ ଜଗୁଛୁ, ଆଗରେ ଅଛୁ, ସେମାନେ ପଛପଟେ ନେଇ ପଳାଉଛନ୍ତି। ଏସବୁ ଜିନିଷ ଆଗେ ଠିକ୍ ନୁହେଁ। ତମର ଯଦି ସଶ୍ୱାସ ଅଛି, ତମେ ଯଦି ଠିକ୍, ସତ୍ୟକୁ ସାମ୍ନା କର। ତମେ ଦମ୍ ଅଛି, ତମେ ଆସ, ସତ୍ୟକୁ ସାମ୍ନା କର। ତମେ ତ ଅଛ ଟ୍ରିପଲ ଇଞ୍ଜିନ୍ ସରକାର ଅଛ, ଆମେ ଅଛୁ ଥାର୍ଡ ପୋଜିସନ୍ ଅଛୁ। ତମେ ଆଜି ସତ୍ୟକୁ ସାମ୍ନା କର। ତମେ ସତ୍ୟକୁ ସାମ୍ନା କରିବାର ଦମ୍ ନାହିଁ। ଆଜି ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଏ ଆରମ୍ଭ ଭକ୍ତଦାସଙ୍କ ମାଧ୍ୟମରେ ଇଏ ହେଉଛି ଆରମ୍ଭ ହେଲା। ଆଜି ଆରମ୍ଭ ହେଲା, ଶେଷରେ କେବେ ଶେଷ ହେବ ଇଏ? ଯେଉଁଦିନ ଆମେ ଶପଥ ନେଇଛୁ, ଯେଉଁଦିନ ଏ ମୋହନ ମାଝୀ ସରକାର, ଇଏ ଟ୍ରିପଲ ଇଞ୍ଜିନ୍ ସରକାର ଗାଦିଚ୍ୟୁତ ନ ହେଇଛି, ସେଦିନ କଂଗ୍ରେସ ଶୋଇବ ନାହିଁ। କଂଗ୍ରେସ ଘର ଘରକୁ ଯିବ। ସବୁ ଜିନିଷରେ ଆପଣଙ୍କର ସାଧାରଣ ଲୋକଙ୍କ ସହିତ ଇଏ ସାଧାରଣ ଲୋକଙ୍କ ଦଳ କଂଗ୍ରେସ।
ଆଜି ଯେଉଁ ରାଜରାସ୍ତା ଧର୍ମଘଟ
ଯେ ସୁଇସାଇଡ଼ କରିଛନ୍ତି ବା ନିଜ ଦେହରେ ପେଟ୍ରୋଲ ଢାଳିକି ଜାଳି ଦେଇଛନ୍ତି, ତାଙ୍କ ସହ କିଛି ସେମିତି ଖରାପ ହେଲା, ତାଙ୍କ ସହ ଯାହା ବି ହେଲା, କିଛି ଠିକ୍ ତ ହେଲାନି।
କ'ଣ ଦାବି ରହୁଛି?
ଦାବି ରହୁଛି କି ମୁଁ ବି ଗୋଟେ ଛାତ୍ରୀ, ମୁଁ ବି ଗୋଟେ ଝିଅ। ଝିଅ ପିଲା ଆଜି କେଉଁଠି ବି ସେଫ୍ଟି ନାହାନ୍ତି, ନା ସ୍କୁଲ, ନା କଲେଜ, ନା ଘରେ, ନା ବାହାରେ। ସେମାନେ ତ କେଉଁଠି ସେଫ୍ଟି ନାହାନ୍ତି। ତାହେଲେ ଆମେ କେଉଁଠି ସେଫ୍ଟି? ସରକାର କରୁଛି ତାହେଲେ କ'ଣ? ଆଜି ରେପ୍ ହେଲା, କାଲି ସେକ୍ସୁଆଲ ହାରାସମେଣ୍ଟ, ଏମିତି ସବୁଦିନ ଚାଲିଛି। ତାହେଲେ ଆମେ ସେଫ୍ଟି କେଉଁଠି? ଗୋଟେ ବର୍ଷ ହେଲେ ବିଜେପି ସରକାର ଆସିଲେ, ସେମାନେ କହିଲେ କି ଆମେ ଆସିଲେ ହଁ ଆମେ ସବୁ ଠିକ୍ ହେଇଯିବ। କାହିଁ ସେ ଆସିଲା ପରେ ତ କିଛି ଏସବୁ ବନ୍ଦ ହେଉନି, କି ଝିଅ ପିଲାଙ୍କ ସହିତ ଖରାପ ହେବ ତ କିଛି ବି ବନ୍ଦ ହେଉନି। ସବୁ ତ ଚାଲିଛି, ସେମିତି ତ ଚାଲିଛି, ଯାହା ଆଗରୁ ଥିଲା ଏବେ ବି ସେମିତି ଚାଲିଛି। ତ ଝିଅ ପିଲା ସେଫ୍ଟି କେବେ ହେବେ? ସେମାନେ ସେଫ୍ଟି ରହିବେ କେବେ?
ବିଗତ ଦିନରେ ନାରୀ ଏବଂ ଝିଅମାନେ ନିର୍ଯାତିତ ହେଇ ଆସୁଛନ୍ତି ସାରା ଓଡ଼ିଶାରେ। ୟା ଉପରେ କି କ'ଣ ତୁମେ କହିବ, ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛ?
ସରକାରକୁ ଜଣାଇବାକୁ ଚାହୁଁଛୁ କି ଝିଅମାନଙ୍କର ବି କିଛି ଗୋଟେ ଅଛି, ସେମାନେ ତାଙ୍କୁ ସେଫ୍ଟି ଦରକାର, ତାଙ୍କୁ ସେଫ୍ଟି ଦିଅ। ନାଇଁ କି ବିଜେପି ସରକାର ଆସିବ, ବିଜେଡ଼ି ସରକାର ଆସିବ, ଆମେ ଆସିଲେ ଏହା କରିଦେବୁ, ଆମେ ଆସିଲେ ସେୟା କରିଦେବୁ, ନାହିଁ। ସମସ୍ତଙ୍କୁ ସେଫ୍ଟି ଦରକାର, ତମେ ସେଫ୍ଟି ଦିଅ। ତମେ ଆଡ଼ୁ ସାଡ଼ୁ କ'ଣ ପାଉଛ? ଯାହା ଆଜି ସୌମ୍ୟାଶ୍ରୀ ବିଶିଙ୍କ ସାଙ୍ଗେ ହେଲା, ଆମ ସାଙ୍ଗେ ବି କାଲି ହେବ। ତ ସରକାର ଏଠି ତାଙ୍କୁ କ'ଣ ଦେଲା? ତାଙ୍କୁ ତ ନ୍ୟାୟ ଦେଇପାରୁନି। ଏହାକୁ ନେଇକି ରାଜନୀତି ଗୋଟେ ଚାଲିଛି, ତ ତାଙ୍କୁ ନ୍ୟାୟ ମିଳୁନି।
ତେଣୁ ସରକାର ଯେଉଁ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ ଦେବା ଦରକାର ବୋଲି ଭାବୁଛନ୍ତି?
ମୋ ହିସାବରେ ତ ଫାଶୀ ଦେବା ଚାହୁଁଛି।
ଆତ୍ମହତ୍ୟା ନା ଏଇଟା ସୁଚିନ୍ତିତ ଗୋଟେ ହତ୍ୟା ବୋଲି ଆପଣ ଭାବୁଛନ୍ତି?
ମୋ ଚିନ୍ତାଧାରା ଭିତରେ ଆତ୍ମହତ୍ୟା ନୁହେଁ, କାରଣ ଜଣେ ଝିଅ ବିଭିନ୍ନ ଜାଗାରେ ଯଦି ସେ ଆତ୍ମହତ୍ୟା କରିବା କଥା, ବହୁତ ଧରି ବିଗିନି ଗୁଡ଼ିକ କରିପାରିଥାନ୍ତା। କିନ୍ତୁ ମନ୍ତ୍ରୀ କହିଛି, ଏମ୍ଏଲ୍ଏ କହିଛି, ଏମ୍ପି କହିଛି, ଏସ୍ପି କହିଛି, ଡିଏସ୍ପି କହିଛି, ଆଇଏସ୍ସି କହିଛି, ସମସ୍ତଙ୍କ ପାଖରେ ପହଞ୍ଚି ତାର ଗ୍ରିଭାନ୍ସେସ୍ କହିଛି। କିନ୍ତୁ ଯେତେବେଳେ ତାକୁ ଡାକିଲେ, ପ୍ରିନ୍ସିପାଲ କଲେଜକୁ ଡାକିଲେ, ଏଫ୍ଏମ୍ କଲେଜ ଏଠି ଗୋଟେ ଭଲ କଲେଜ, ନିଶ୍ଚିତ ନାଁ ଅଛି। ତେଣୁ ଯେତେବେଳେ କଲେଜ ପ୍ରିନ୍ସିପାଲ ଡାକିଛନ୍ତି ଏବଂ ସେ ପେଟ୍ରୋଲ 5 ଲିଟର କେମିତି ଗଲା, କିଏ ନେଲା? ତେଣୁ ସୁଚିନ୍ତିତ ଭାବରେ ନିଶ୍ଚିତ ଭାବରେ ହତ୍ୟା କରାହେଇଛି। ପେଟ୍ରୋଲ ଆଗରୁ ରଖାହେଇଛି, ତାକୁ ଡକାହେଇଛି ଏବଂ ତାପରେ ଢାଳିକି। କିନ୍ତୁ ସେ ଯେଉଁ ପର୍ଦ୍ଦାଫାଶ କରିବା କଥା, ଯେଉଁମାନେ ତା ଦେହରେ ଇନଭଲ୍ଭ, ଯେଉଁମାନେ ତାକୁ ଶାରୀରିକ ମାନସିକ ଆସଲ୍ଟ କରିଛନ୍ତି ବା ନିର୍ଯାତନା ଦେଇଛନ୍ତି, ସେମାନଙ୍କ ନାଁ ସେ ଓପନ୍ କରିବ ବୋଲି ତାକୁ ବିଧିବଦ୍ଧ ଭାବରେ ହତ୍ୟା କରାଯାଇଛି।
ଧର୍ମେନ୍ଦ୍ର ପ୍ରଧାନ, ମୋହନ ମାଝୀ ଯେଉଁ ଚିତ୍କାର କରୁଥିଲେ, ଯେଉଁ ସୂର୍ଯ୍ୟବଂଶୀ ସୁରଜ ଚିତ୍କାର କରୁଥିଲେ ଯେ ଓଡ଼ିଆ ଅସ୍ମିତା ଆଜି ନ୍ୟାୟ ପାଉନି, ଓଡ଼ିଆ ଅସ୍ମିତା ଆଜି ନିର୍ଯାତିତ ହେଉଛି। 15ଟା କେସ୍ ଗୋଟିଏ ମାସ ଭିତରେ, ରେପ୍ କେସ୍ 15 ରେପ୍ କେସ୍, ଗୋପାଳପୁର ବନ୍ଦର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ଓଡ଼ିଶାରେ ଯାଜପୁର ହେଉ, ଆଜି ଏଫ୍ଏମ୍ କଲେଜରେ ଘଟିଛି। ଗୋଟିଏ ଝିଅ ବୁଲି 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 ତାର ଆପତ୍ତି ଜଣେଇଛି ଯେ ମୁଁ ଏଇଭଳିଆ ମେଣ୍ଟାଲି ହାରାସମେଣ୍ଟ ହେଉଛି। ନା ପ୍ରତାପ ଷଡ଼ଙ୍ଗୀ, ନା ମୋହନ ମାଝୀ, ନା ସୂର୍ଯ୍ୟବଂଶୀ ସୁରଜ, ନା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯିଏ ଓଡ଼ିଶା ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା ଚିତ୍କାର କରୁଥିଲେ, ଆଜି ଜୀବନଟା ଚାଲିଗଲା। ଏଇ ଯେଉଁ ଜୀବନ ଚାଲିଗଲା, ଆଜି ସିଏ ଝିଅର ଜୀବନ ଗଲା। ଆଜି ଓଡ଼ିଶାର ଅନେକ ଝିଅ ମୁହଁ ଲୁଚେଇ କାନ୍ଦୁଛନ୍ତି, ହେ ସରକାର, ଆମକୁ ରକ୍ଷା କର। ତମେ ଯେଉଁ ସରକାର ଗୋଟିଏ ବର୍ଷର ଅସ୍ମିତା କଥା କହି ଆସିଥିଲ, ଆଜି ଓଡ଼ିଶାର ମା ଘର କୋଣରେ ଲୁଚି ଲୁଚି କାନ୍ଦୁଥିଲା, ଆଜି ରାସ୍ତାକୁ ଓହ୍ଲେଇଛି। ଆଜି ମହିଳାମାନେ ରାସ୍ତାକୁ ଓହ୍ଲେଇଛନ୍ତି, ଆଜି ଛାତ୍ରମାନେ ଓହ୍ଲେଇଛନ୍ତି, ଆଜି ଯୁବକମାନେ ଓହ୍ଲେଇଛନ୍ତି। ତେଣୁ ଆମେ କହି ରଖିବା ପାଇଁ ଚାହୁଁ, ନୈତିକତା ଦୃଷ୍ଟିରୁ, ମାନବିକତା ଦୃଷ୍ଟିରୁ ମୋହନ ମାଝୀ ତୁରନ୍ତ ଇସ୍ତଫା ଦେବା ଦରକାର।
ଏବଂ ଏହା ଏକ ଯେଉଁ କୁହାଯାଉଛି, ଏଇଟା ଗୋଟେ ଆତ୍ମହତ୍ୟା ନା ଏବଂ ଷଡ଼ଯନ୍ତ୍ର ସୁଚିନ୍ତିତ ହତ୍ୟା ବୋଲି?
ଶୁଣନ୍ତୁ, ଆତ୍ମହତ୍ୟା ହତ୍ୟା ଭିତରେ ଫରକଟା କେଉଁଠୁ ଆସିଲା? ଜଣକୁ ମେଣ୍ଟାଲି ହାରାସ କରାଗଲା, ଜଣେ ନ୍ୟାୟ ନ ପାଇଲା, ସେ ନିଜକୁ ସୁରକ୍ଷିତ ମଣିଲାନି, ତେଣୁ ଜୀବନଟାକୁ ଶେଷକୁ ସେ ବାଜି ଲଗେଇଛି। ତେଣୁ ତାକୁ ଯେତେବେଳେ ସରକାର, ଯଦି ସରକାରଙ୍କର କିଛି ନାହିଁ, ତାହେଲେ ରାତି ଅଧିଆ ପୋଷ୍ଟମର୍ଟମ ତାକୁ କାହିଁକି କଲେ? ଭୋର ସକାଳୁ ତାକୁ କାହିଁକି ନେଇ ସଂସ୍କାର କରିଦେଲେ? ଆଜି ତାର ମାଆର ବାପାର ପାଟିକୁ ସିଲେଇ କରିବା ପାଇଁ ତାକୁ ଧମକ ଚମକ ଦିଆଯାଉଛି, ଟଙ୍କାର ଲୋଭ ଦିଆଯାଉଛି।